ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାଜୁ ତେଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କାର ଓ ବାଇକକୁ ଧକ୍କା ଦେଇ ଓଲଟି ପଡ଼ିବା ଫଳରେ ବାଇକରେ ଥିବା ମହିଳା ବିଷ୍ଣୁପ୍ରିୟା ପାତ୍ର ଓ ଟ୍ରକ୍ ଚାଳକ ନରସିଂହ ରାଓଙ୍କ ମୃତ୍ୟୁ ଘଟିଛି ଓ ଅନ୍ୟ ତିନି ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ମୃତ ମହିଳାଙ୍କ ବାପାଘର ବିକ୍ରମପୁର ବୋଲି ସୂଚନା।
Preview.
Bargarh police କବ୍ଜାରେ ଅଭିନବ ଢଙ୍ଗରେ ଠକେଇ କରୁଥିବା ଅନ୍ତରାଜ୍ୟ ଗ୍ୟାଙ୍ଗର 13 ଜଣ ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ହୋଇଥିବା ବେଳେ ସେମାନଙ୍କ ପାଖରୁ 23ଟି ମୋବାଇଲ, 1,95,640 ଟଙ୍କା, ଗୋଟିଏ କାର, ଚାରୋଟି ଲାପଟପ୍, ନକଲି ଦସ୍ତାବିଜ, ଦୁଇଟି ଚେକ୍, ନକଲି ପରିଚୟ ପତ୍ର ଆଦି ଜବତ ହୋଇଛି।
Preview.
ବନ୍ଧୁକ ମୁନରେ ଲୁଟ୍। ସମ୍ବଲପୁର ସହର ସଦର ଥାନା ଅଧୀନ ମାନେଶ୍ୱରଠାରେ ମାନଧାତା ବାବା ଜୁଏଲାରୀ ଦୋକାନରୁ ପାଞ୍ଚ ଜଣ ଦୁର୍ବୃତ୍ତ ବାଇକରେ ଆସି ବନ୍ଧୁକ ଦେଖାଇ 25 ଲକ୍ଷରୁ ଅଧିକ ମୂଲ୍ୟର ସୁନା ରୂପା ଅଳଙ୍କାର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି ଏବଂ ଲୁଟ୍ର ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ସମସ୍ତ ଦୁର୍ବୃତ୍ତ ମୁହଁକୁ ଘୋଡ଼ାଇ ରଖିଥିବା ସୂଚନା।
Preview.
ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ଏକ ବସ୍ ଧକ୍କା ଦେବା ଫଳରେ 39 ଜଣ ବିଜେପି କର୍ମୀ ଆହତ ହୋଇ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ସମସ୍ତ ବିଜେପି କର୍ମୀ ଭୋପାଳରେ ହେବାକୁ ଥିବା ବିଶାଳ ସମ୍ମିଳନୀ କାର୍ଯ୍ୟକର୍ତ୍ତା ମହାକୁମ୍ଭରେ ଯୋଗ ଦେବାକୁ ବସ୍ରେ ଯାଉଥିଲେ।
Preview.
ଚୀନର ହାଙ୍ଗଚୋରେ ଚାଲିଥିବା 19ତମ ଏସିଆ କ୍ରୀଡ଼ାର ଦ୍ୱିତୀୟ ଦିବସରେ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଭାରତୀୟ ପୁରୁଷଙ୍କ 10 ମିଟର ଏୟାର ରାଇଫଲ ଟିମ୍ ବିଶ୍ୱ ରେକର୍ଡ ସ୍କୋର କରି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତୀୟ ଟିମ୍ର ବିଶ୍ୱ ଚାମ୍ପିୟନ ରୁଦ୍ରାଂଶ ବାଲାସାଇ ପାଟିଲ, ଅଲିମ୍ପିକ ଖେଳାଳି ଦିବ୍ୟାଂଶ ପାନୱାର ଓ ଐଶ୍ୱରୀ ପ୍ରତାପ ସିଂ ତୋମାର କ୍ୱାଲିଫିକେସନ ରାଉଣ୍ଡରେ 1893.7 ପଏଣ୍ଟ ସ୍କୋର କରି ଚୀନ ସ୍ଥାପନ କରିଥିବା 1893.3 ସ୍କୋର ବିଶିଷ୍ଟ ବିଶ୍ୱ ରେକର୍ଡ ଭଙ୍ଗ କରିଛି।
Preview.
ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରଙ୍ଗ ରୁଟ୍ ଡ୍ରାଇଭିଂ ଉପରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଫଳରେ 102ଟି ବାଇକ୍ ଜବତ କରିବା ସହ ଗାଡ଼ିଗୁଡ଼ିକର କୋର୍ଟରେ ପ୍ରୋସିକ୍ୟୁସନ ରିପୋର୍ଟ ଦାଖଲ ହୋଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଆଗକୁ ଏହିପରି ଡ୍ରାଇଭ୍ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
Chhattisgarh Sukma ଜିଲ୍ଲା ଭେଜି ଥାନା ଅଞ୍ଚଳରେ ପୋଲିସ ଓ ଡିଆରଜି ଯବାନଙ୍କ ଚେକପୋଷ୍ଟ ନିକଟରେ ଯାଞ୍ଚ ବେଳେ ଜଣେ ମାଓବାଦୀ ଗିରଫ ଏବଂ ତାଙ୍କଠାରୁ ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, କୋଡେକ୍ସ ତାର ଆଦି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ସେ ମାଓ କମାଣ୍ଡର ବେଟି ଭୀମାଙ୍କ ନିର୍ଦ୍ଦେଶରେ ଆଇଇଡି ବୋମା ବିଛାଇବା କାର୍ଯ୍ୟ କରୁଥିଲେ।
Preview. Preview.
Koraput ଜିଲ୍ଲା ଲମତାପୁଟ ପୋଲିସ ପକ୍ଷରୁ 1.5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ ସହ ଜଣେ ଗଞ୍ଜେଇ ମାଫିଆ ଗିରଫ। ଏଥିସହ ଏକ ସ୍କର୍ପିଓ କାର ଜବତ ହୋଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
ଏବଂ ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଟିମିନା କିଷାନପଡ଼ାରେ ହାତୀ ଉପଦ୍ରବ୍ୟ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଫଳରେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।